ନମସ୍କାର ଦର୍ଶକ ବନ୍ଧୁ, ଶିବପୁରାଣ ମତରେ ଶ୍ରାବଣ ମାସରେ ଭଗବାନ ଭୋଳାନାଥଙ୍କ ମହିମା ଏବଂ କିଛି ଉପାୟ ନେଇ ଆମେ ଆସିଛୁ, ଯେଉଁ ଉପାୟ ଗୁଡ଼ିକୁ ଆପଣ ଭକ୍ତି ଭାବରେ ଯଦି ଭଗବାନଙ୍କୁ ଅର୍ପଣ କରନ୍ତି, ତେବେ ଭଗବାନ ଭୋଳାନାଥଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଶିବପୁରାଣ ଅନୁସାରେ ଭଗବାନଙ୍କର ପବିତ୍ର ଦିନ ଗୁଡ଼ିକରେ ଭଗବାନ ଶିବଙ୍କ ଉପରେ ଏପରି କିଛି ଜିନିଷ ଅଛି, ଯାହାକୁ ଅର୍ପଣ କରିବା ଦ୍ୱାରା ମନୁଷ୍ୟର ସମସ୍ତ ପାପ ଏବଂ ଦୁଃଖ ଦୂର ହୋଇ ମନୁଷ୍ୟର ଜୀବନ ସୁଖ ସମୃଦ୍ଧିରେ ପୂରି ଉଠେ। ଦର୍ଶକ ବନ୍ଧୁ, ଶିବଙ୍କର ପବିତ୍ର ଦିନ ଅର୍ଥାତ୍ ସୋମବାର, ଚତୁର୍ଦ୍ଦଶୀ ତଥା ପ୍ରଦୋଷ ଆଦି କାଳରେ ଏହି ଜିନିଷ ଗୁଡ଼ିକୁ ଭଗବାନଙ୍କୁ ଅର୍ପଣ କଲେ ମନୁଷ୍ୟର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଶ୍ରାବଣ ମାସ ଭଗବାନ ଶିବଙ୍କର ଅତି ପ୍ରିୟ ମାସ। ଏହି ମାସର ପ୍ରତ୍ୟେକ ଦିନ ଏବଂ ଖାସ୍ କରି ଶ୍ରାବଣ ସୋମବାରରେ ଯଦି ଭଗବାନ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର କିମ୍ବା ଶିବ ଗାୟତ୍ରୀକୁ ଜପ କରି ଆପଣ ଏହି ଜିନିଷ ଗୁଡ଼ିକୁ ଭଗବାନ ଶିବଙ୍କୁ ଅର୍ପଣ କରନ୍ତି, ତେବେ ଭଗବାନ ତୁରନ୍ତ ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଶିବଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଦର୍ଶକ ବନ୍ଧୁ, ଏମିତିରେ ଏହି ଗାୟତ୍ରୀ ମନ୍ତ୍ରକୁ ଜପ କରି ଭଗବାନଙ୍କୁ ଆରାଧନା କଲେ ପିତୃପୁରୁଷ ଦୋଷ ଏବଂ କାଳସର୍ପ ଦୋଷ ଦୂର ହେବା ସହିତ ରାହୁକେତୁ ଦୋଷ ମଧ୍ୟ ଦୂର ହୋଇ ମନୁଷ୍ୟ ଆନନ୍ଦ ପ୍ରାପ୍ତି କରିଥାଏ। ତେବେ ଦର୍ଶକ ବନ୍ଧୁ, ଶିବ ପୁରାଣ ଅନୁସାରେ ମନୁଷ୍ୟ ଯଦି ଧନ ସମ୍ପଦ ପ୍ରାପ୍ତ କରି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ କରିବା ପାଇଁ ଭଗବାନ ଶିବଙ୍କର ଆରାଧନା କରୁଥାଏ, ତେବେ ଭଗବାନ ଶିବଙ୍କୁ ଏହି ପବିତ୍ର ଶ୍ରାବଣ ମାସରେ ଅକ୍ଷତ ଚାଉଳ ଚଢ଼ାଇଲେ ମନୁଷ୍ୟର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇ ମନୁଷ୍ୟକୁ ଧନ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଯଦି କେହି ସନ୍ତାନ ପ୍ରାପ୍ତି ପାଇଁ ଏବଂ ଖାସ୍ କରି ପୁତ୍ର ସନ୍ତାନ ପାଇଁ ଭଗବାନ ଶିବଙ୍କର ଆରାଧନା କରୁଥାଏ, ତେବେ ଏହି ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଗହମ ଅର୍ପଣ କଲେ ମନୁଷ୍ୟକୁ ଉତ୍ତମ ସନ୍ତାନ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଶିବ ପୁରାଣ ଅନୁସାରେ ଯଦି କୌଣସି ବିଦ୍ୟାର୍ଥୀ ବିଦ୍ୟା ପ୍ରାପ୍ତି ପାଇଁ କିମ୍ବା ବୁଦ୍ଧି ପ୍ରାପ୍ତି ପାଇଁ ଭଗବାନ ଶିବଙ୍କର ଆରାଧନା କରିଥାଏ, ତେବେ ଏହି ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ମିଶ୍ରି ମିଶା ଦୁଧ ଅର୍ପଣ କଲେ ସେ ବିଦ୍ୟାର୍ଥୀର ବିଦ୍ୟା ଏବଂ ବୁଦ୍ଧିରେ ବିକାଶ କରିଥାଏ। ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କୁ ପାରିଜାତ ଫୁଲ ଖୁବ୍ ପସନ୍ଦ। ଆପଣ ଯଦି ଏହି ମାସରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଭଗବାନଙ୍କ ଉପରେ ପାରିଜାତ ଫୁଲ ଅର୍ପଣ କରନ୍ତି, ତେବେ ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇ ଘରେ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ପୂଜା କରିବା ସହିତ ଚନ୍ଦ୍ରମାଙ୍କର ପୂଜା କଲେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଏହା ବ୍ୟତୀତ ଶିବ ପୁରାଣ ଅନୁସାରେ ଶ୍ରାବଣ ମାସରେ ଭଗବାନ ଶିବଙ୍କର ଆରାଧନା କରିସାରିବା ପରେ ଯଦି ଆପଣ ଗୁଆ ଘିଅରେ ତିଆରି କୌଣସି ଭୋଜନ ଗରିବ ବ୍ରାହ୍ମଣକୁ ଭୋଜନ କରାନ୍ତି, ତେବେ ଭଗବାନ ଶିବଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏସବୁ ବ୍ୟତୀତ ଯାହା ଭଗବାନ ଶିବଙ୍କ ଆରାଧନାରେ କଲେ ଭଗବାନ କ୍ରୋଧିତ ମଧ୍ୟ ହୋଇଥାନ୍ତି। ଯେପରିକି ଆପଣ ଯେଉଁ ଅକ୍ଷତ ଚାଉଳ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ଯଦି ତାହା ଖଣ୍ଡିତ ହୋଇଥାଏ, ତେବେ ଭଗବାନ ରୁଷ୍ଟ ହୋଇଥାନ୍ତି। ଅର୍ଥାତ୍ ଆପଣ କୌଣସି ବି ଭଙ୍ଗା ଚାଉଳକୁ ଭଗବାନଙ୍କୁ ଅର୍ପଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଧଳା ଫୁଲ ଶିବଙ୍କର ଅତି ପ୍ରିୟ ହେଲେ ମଧ୍ୟ ଭଗବାନଙ୍କ ପାଖରେ ଜମା ବି କେତକୀ ଫୁଲକୁ ଲଗାନ୍ତୁ ନାହିଁ। ଏହାଦ୍ୱାରା ଭଗବାନ କ୍ରୋଧିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଠିକ୍ ସେହିପରି ତୁଳସୀ ପତ୍ର ସମସ୍ତ ଦେବାଦେବୀଙ୍କ ପାଖରେ ଲାଗୁଥିଲେ ମଧ୍ୟ ଆପଣ ଜମା ବି ତୁଳସୀ ପତ୍ରକୁ ଶିବଙ୍କ ଉପରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ଭଗବାନ କ୍ରୋଧିତ ହୋଇଥାନ୍ତି। ଠିକ୍ ସେହିପରି ଆପଣ ଭଗବାନ ଶିବଙ୍କୁ ହଳଦୀ କିମ୍ବା କୁଙ୍କୁମ ମଧ୍ୟ ଲଗାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କ ପୂଜାରେ ବିଶେଷ ଧ୍ୟାନ ରଖନ୍ତୁ, ଯେପରି କୌଣସି କଳା ବସ୍ତ୍ର ପରିଧାନ ନ କରନ୍ତି। ଏହାଦ୍ୱାରା ଭଗବାନ ରୁଷ୍ଟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହି ପବିତ୍ର ଶ୍ରାବଣ ମାସରେ ଆମେ ଭଗବାନ ଶିବଙ୍କ କୃପା ପାଇବା ପାଇଁ ବିଭିନ୍ନ ପ୍ରକାର ଉପାୟ ନେଇ ଆସିବୁ। ତେଣୁ ଭଗବାନ ଶିବଙ୍କର ଏହି ଉପାୟ ଗୁଡ଼ିକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।